ହ୍ୟାଲୋ ଚିକ୍ ହ୍ୟାଲୋ। ହାଇ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଏମିତି ବ୍ୟକ୍ତିଙ୍କ ବିଷୟରେ କହିମି ଯିଏ ଜଣେ ସାଇକୋ ପେସେଣ୍ଟ। କେତେବେଳେ ସିଏ ଡାକ୍ତର, କେତେବେଳେ ସିଏ ଚାକର, ଆଉ କେତେବେଳେ ସିଏ ଯାତ୍ରା ଆକ୍ଟର। 5 ମିନିଟ୍ କି 5 ମିନିଟ୍ ତାଙ୍କର ଖାଲି ରୂପ ବଦଳିଥାଏ। ମହାପାଗଳ।
ଭାଇ, ତାଙ୍କର ଏମିତି ଅବସ୍ଥା କେମିତି ହେଲା?
ସିଏ ଯେତେବେଳେ 2 ବର୍ଷ ହେଇଥିଲେ, ନଡ଼ିଆ ଗଛ ମୂଳରେ ବୁଲୁଥିଲେ। ନଡ଼ିଆ ଖସିଲା, ଏଇଭଳିଆ ଅବସ୍ଥା ହେଲା ଆଉ।
2 ବର୍ଷର ଛୁଆ, ତାଙ୍କ ଉପରେ ନଡ଼ିଆ ପଇଲା, ତାଙ୍କର ବେଶୀ କିଛି କ୍ଷତି ହେଲାନି?
କ'ଣଟା ଆଉ କ୍ଷତି ହବ? ସେଇଦିନ କହୁଥିଲା ସେ ସାଇକୋ ପେସେଣ୍ଟ ହେଇଛନ୍ତି।
ସାଇକୋ ପେସେଣ୍ଟ ତା ମାନେ କ'ଣ?
ଅର୍ଦ୍ଧ ପାଗଳ। ସିଏ ଏବେ 5 ମିନିଟ୍ 5 ମିନିଟ୍ ଖାଲି ରୂପ ବଦଳୁଛନ୍ତି। ଆସନ୍ତୁ ଦେଖିବା ସେଇ ସାଇକୋ ପେସେଣ୍ଟକୁ।
ବାବୁ, ଶୁଣ ନା, ଶୁଣ ଟିକେ, ଅର୍ଜେଣ୍ଟ କଥା ଟିକେ ଶୁଣୁ। ସେଇ ଚୁଲିରୁ ଟିକେ ପାଉଁଶ ଆଣୁ। ଲୁଣିଆ ଲାଗିଲା। କି ପାଉଁଶ ଆଣୁଛୁ ବେ? ଲୁଣିଆ ଲାଗୁଛି।
ଇଏ ପା ଦେଶୀ ପେଷ୍ଟ, ଟିକେ ନମକ ରହେ ନା। ଏତେ ହଗଳ କାଇଁ ନା ତୋଷ?
ଆରେ ହଁ ତ, ସବୁ 10ଟା 20 ହେଇଛି, ଆଜି ଟିକେ ବେଣୁସ ହେଇଗଲା। ବଡ଼ ଭାଇ, କ'ଣ ହଉଛି ଏସବୁ ମୁଁ କିଛି ବୁଝିପାରୁନି। ତମର ତିନିଟା ଛୁଆ, ମୋର ତିନିଟା ଛୁଆ। ମୋର ଗୋଟେ ଝିଅ 22 ବର୍ଷ ହେଲାଣି, ସେ କଲେଜ ଯାଉଛି। ତାର ବାହାଘର ମୁଁ କରିବି ନା ନାହିଁ? ଜମି ବାଡ଼ି ବିକିନେ ମୁଁ ବାହାଘର କରିବି। ମୋ ପୁଅ ଗୋଟେ ଦଶମ ଶ୍ରେଣୀରେ ପଢୁଛି, ସେ ମାଗୁଛି, ବାପା ମୋତେ ଗୋଟେ ହଣ୍ଡା ସାନି ବାଇକ୍ ଦିଅ। ବାପା, ମୁଁ ଗୋଟେ କର୍ତ୍ତବ୍ୟ କରିବି ନା ନାହିଁ? ସେ ହଣ୍ଡା ସାନି ମାଗୁଛି, ମୁଁ ତାକୁ କେଟେମ୍ ଦେମି ଭାଇ, ଲଗେଇଦେମି କହୁଛି ଜମି ବାଡ଼ି ଭାଗ କର।
ଆବେ ଚୁପ୍।
ଆରେ ଗଣୁ, ମୁଁ ବା ତୋତେ କ୍ରିକେଟ ଖେଳିବି ବୋଲି ଡାକିତେ ଆସିଥିଲି। ଚାଲ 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 ଚାଲ।
ଏଟା ବଦ୍ଧ ପାଗଳଟେ ନା?
ବନାମି ବନାମି ତତେ ମୁଇଁ ଲଭ, ଦିଲକି ବସାମି ବସାମି ତତେ ମୁଇଁ ଲଭ। ଆରେ ମାଉସୀ, ତମକୁ ତ ଜ୍ୱର, ତମେ ଏଇ ଜ୍ୱରରେ ପଖାଳ ଖାଉଛ। ଗୋଟେ କାମ କର, ମୁଁ ମେଡ଼ିସିନ ଲେଖି ଦଉଛି। ଏଇ ମେଡ଼ିସିନ ନେଇକି, ଜ୍ୱର ହେଇଛି, ଥଣ୍ଡା ମେଡ଼ିସିନ ଲେଖି ଦେଇଛି, ଥଣ୍ଡା ମେଡ଼ିସିନ ନେଇ ଆସିବ, ଖାଇଦେଲେ ଭଲ ହେଇଯିବ। ଆଉ ଗୋଟେ କଥା ମନେ ରଖ, ରାତି ହେଲେ ତମ ବୋଉମାନଙ୍କୁ କହିବ ଟିକେ ତେଲ ମାରିକି ଘଷି ଘାସି ଦେବେ, ଥଣ୍ଡା ଉଡ଼ିକି ପଳେଇଯିବ। ଆରେ ମୁଁ କ'ଣ ଏଠି କରୁଛି? ମୁଁ କ'ଣ ଗାଈ ଦୁଇବାକୁ ଆସିଥିନି? ସେଟା ମାରଣା ଗାଈ ମାରି ମରି ଦେବେ। ଚାଲ, ସେଟା ଗୁଗୁର ମୁଠେ ନେଇକି ପଳେଇ ଯାଉଛି। ହେ ତୋ ଆଖି ତୀର ଛାତି ଚିରି ମୋର ହୃଦୟକୁ କାଢ଼ି ନେଲା ରେ। ଆରେ ପୁଅ, ତତେ ମୁଁ କହିଥିଲି ନା ବିଲରେ ଯାଇକି ଧାନ କାଟିବୁ? ଆରେ ବୋଉ ତ ହେଠି ଭାତ ରାନ୍ଧୁଛି, ବାପା ତ ଏଠି ବାଇରାଣ୍ଡ ଭଳିଆ ୟା ତା ଘରେ ବୁଲୁଛି।
Who are you?
ଆରେ ତୁ ବାପାକୁ ହୁ are you କହିଦେଲୁ? ଏଇ ଛାତିରେ ତତେ ମୁଁ କାନ୍ଧରେ ମୁଣ୍ଡରେ ବୁସେଇକି ବୁଲେଇଛି ରେ।
କାନ୍ଧରେ ମୁଣ୍ଡରେ କାହିଁକି, ଚୁଟିର ନାକର ସବୁଆଡେ ବସେଇ ବୁଲେଇଥିବୁ ଆଉ।
ଦେଖିବୁ କିନା ଉଠେଇ କଥା ଦେମି। ବାପା ସାଙ୍ଗରେ ଯୁକ୍ତି କରୁଛ ସେଟା ବାପା ମୁଣ୍ଡକୁ ହାତ ପାଇଲାଣି ତୋର, ପିଟିକି ତା ପିଠି ଭାଙ୍ଗିଦେମି।
ନା, ତୁ ମତେ ଛାଡ଼। ବିଲରେ ଆମର ଲୋକ ପଡିଛନ୍ତି, ମୁଁ ହାତ ନେଇଗଲେ ଖାଇଏ। ଏଠି ଅଧିକା କଥା କହୁଛି ମୋରି କତର। ମୋ ବାଟ ଛାଡ଼।
ଆରେ ବାବୁଲା, ତୁ କୋଉଠି ନେଇ ବିଲୁ ଭାତ ନେଇକି ଯାଉଛୁ ନା କଣ? ତରକାରୀ ଟିକେ କାଟିଦଉନୁ, ଖାଇନି।
ବର୍ଦ୍ଧ ପାଗଳ ଟିକେ। ଏଇକ୍ଷଣି କଣ କଥା କହୁଥିଲୁ, ଏବେ କଣ କଥା କହୁଛୁ? ମୁଣ୍ଡ ଦୋଷ ଅଛି।
ବୋଉ, ତୁ ମତେ ଆଜି ତେଲ ମାରି ମୋ ମୁଣ୍ଡ କୁଣ୍ଡେଇ ଭାରି ଗୁଲଗୁଲିଆ କରିଦେଇଛୁ। ଆଉ ଅଙ୍ଗନବାଡ଼ି ଡ୍ରେସଟା ଆଣୁ, ମୁଁ ଅଙ୍ଗନବାଡ଼ି ଯାଏ। ବୋଉ, ତୁ ଆଜି ହଳଦିଆ ସାର୍ଟରେ ବହୁତ ସୁନ୍ଦର ଦେଖାଯାଉଛୁ। ବୋଉ, ମୁଁ ଯାଉଛି ଅଙ୍ଗନବାଡ଼ିରୁ ଆସେ।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या?
ବୋଉ, ରାଗିବୁନି, ଠଣାରୁ 5 ଟଙ୍କା ନେଇଯାଇଛି। ଏ ମା, ତତେ ମୁଁ 5 ଲକ୍ଷ ଟଙ୍କାର ଗହଣା ପିନ୍ଧେଇକି ଛାଡ଼ିଥିଲି ତୋ ଶାଶୁ ଘରକୁ, ତୁ ଗୋଟେ ଆଜି ଲକେଟ ପିନ୍ଧିକି ଆସିଛୁ। ସବୁ ତୋ ମଦୁଆ ସ୍ୱାମୀ ବିକିକି ଖାଇଦେଲା।
ଏଇ ବୁଢ଼ା ବାପାଟା ତ ବାହାଘର କରିବ ବୋଲି ତା ଘରର ତଳି ବିକିଦେଲା, ହେଲେ ତୁ ଖାଲି ବେକ ହେଇ ଫେରିଛୁ। କାହିଁ ତ ମଧ୍ୟ ସ୍ୱାମୀ କାହିଁ? କୁଆଡ଼େ ଗଲା ସେ? କାହିଁ? ତୁ ମୋ ଝିଅର ସବୁ ସୁନା ଗଣା ବିକି ଖାଇ ଦେଇଥିଲୁ। ଦେଖିବି କି ନା, ତୋ ବେଳ ପୁରା ଖରାପ ବେ। କଣ ମାରିଥିଲୁ ବେ? ଆସ୍କାନା ନମ୍ବର 1। ଆବେ ପୁଅ, ତୁ କଣ ମୋ ହାତର? ମୁଁ କଣ ଫୁଟବଲ ନା ଭଲିବଲ ଖେଳୁଥିଲି ତୋତେ? ପୁଅ, ଆବେ, ତୋତେ ଚକୋଲେଟ ଦେମି। ଆବେ, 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 ଆବେ,